3 ସପ୍ତାହ ପରେ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହେବ 2024 ସାଧାରଣ ନିର୍ବାଚନ, ଯେଉଁ ନିର୍ବାଚନକୁ ନେଇ ପ୍ରମୁଖ ତିନି ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଘୋଷଣା କରିସାରିଛି ବିଧାନସଭା, ଲୋକସଭା ପ୍ରାର୍ଥୀଙ୍କ ନାଁ। ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ସଂସଦୀୟ କ୍ଷେତ୍ର, ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକ, ଶୁଭେଚ୍ଛୁଙ୍କୁ ସାଙ୍ଗରେ ଧରି ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନକରି ଚଳାଇଛନ୍ତି ନିର୍ବାଚନ ପ୍ରଚାର। ଲୋକମାନଙ୍କ ଆଗରେ ରଖୁଛନ୍ତି ପୁଳା ପୁଳା ନିର୍ବାଚନ ଇସ୍ତାହାର, ଲୋକଙ୍କୁ ବୁଝାଉଛନ୍ତି ନିଜ ନିଜ ଦଳର ଯୋଜନା କଥା। କେଉଁଠି କାହାର ପଲା ଭାରି, ଏନେଇ ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆରମ୍ଭ ହୋଇଛି ବିଗ୍ ଫାଇଟ୍ 2024ର ରାଜନୀତି ସିଂହାସନ। ଆଜି ଆମେ ଏଇ ବିଗ୍ ଫାଇଟ୍ 2024 ରାଜନୀତି ସିଂହାସନରେ ଦେଖିବା ରାଜ୍ୟ ରାଜନୀତିର ସବୁଠୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଲୋକସଭା ଆସନ କଥା। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର କେନ୍ଦ୍ରାପଡ଼ା ସଦର, ରାଜନଗର, ଆଳି, ପାଟକୁରା, ମହାକାଳପଡ଼ା, ସାଲେପୁର ଓ ମାହାଙ୍ଗାକୁ ନେଇ ଗଠିତ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ମୋଟ ଭୋଟର ସଂଖ୍ୟା 12,38,214। ଏଥର କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପୁଣି ଥରେ ବିଜେଡି ହାତକୁ ଯାଉଛି ନା ପରିବର୍ତ୍ତନ ହେଉଛି? ଏହି ଲୋକସଭା କ୍ଷେତ୍ରଟି 2000 ମସିହାଠାରୁ ବିଜେଡି ଅକ୍ତିଆରରେ ରହିଆସୁଛି। 2009, 2014ରେ ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିଲେ। ପର ମୁହୂର୍ତ୍ତରେ 2019ରେ ଭାରତୀୟ ଜନତା ପାର୍ଟି ଟିକେଟ୍ ବୈଜୟନ୍ତ ପଣ୍ଡା ଲଢ଼ିଥିଲେ ଓ ବିଜେଡିର ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କଠାରୁ 1.5 ଲକ୍ଷରୁ ଅଧିକ ଭୋଟରେ ପରାଜିତ ହୋଇଥିଲେ। ବର୍ତ୍ତମାନ 2024ରେ ପୁନର୍ବାର ବିଜେପି ବୈଜୟନ୍ତ ପଣ୍ଡାକୁ ପ୍ରାର୍ଥୀ କରିଛି। ବୈଜୟନ୍ତ ପଣ୍ଡାଙ୍କର ମଧ୍ୟ କିଛି ସଂଗଠନ ଅଛି। ବୈଜୟନ୍ତ ମୋଦିଙ୍କ ଲୋକପ୍ରିୟତାକୁ ପାଥେୟ କରି କେନ୍ଦ୍ରାପଡ଼ାରେ ବିଭିନ୍ନ ଜାଗାରେ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ସେଭଳି ବିଜୁ ଜନତା ଦଳ ଏଥର କେନ୍ଦ୍ରାପଡ଼ା ମାଟିର ପୁଅ ତଥା ନୂଆ କରି ବିଜେଡିରେ ଯୋଗ ଦେଇଥିବା ଅଂଶୁମାନ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ଅଂଶୁମାନ, ଆମେ ଯଦି ଅଂଶୁମାନଙ୍କ କଥା କହିବା, ଅଂଶୁମାନ ହେଉଛନ୍ତି ଭେଟେରାନ ନେତା। ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ। 2014ରେ ଅଂଶୁମାନ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ଥିଲେ। 2019 ନିର୍ବାଚନରେ ରାଜନଗରରୁ ହରିଯାଇଥିଲେ ସୁଦ୍ଧା ଅଞ୍ଚଳର ବିକାଶ ଓ ଜିଲ୍ଲାର ବିକାଶ ନେଇ ସବୁବେଳେ ସାଧାରଣ ଜନତାଙ୍କ ସହିତ ଜଡ଼ିତ ଥାନ୍ତି। ଅଂଶୁମାନ କଂଗ୍ରେସ ଦଳର ଜିଲ୍ଲା ସଭାପତି ଥିଲେ। ମହିଳା, ଯୁବକମାନଙ୍କୁ ଏକତ୍ରିତ କରି ନିଜର ଦଳର ନିଜର ସଂଗଠନ ସୁଦୃଢ଼ କରିଥିଲେ। ନିକଟରେ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ବିଜେଡିର ଜଣେ ଯୁବ ନେତା, ଦକ୍ଷ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଦିନ ସମସ୍ତ ସାତଟି ବିଧାନସଭା କ୍ଷେତ୍ର ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେଭଳି କଂଗ୍ରେସ ଏଥର ସମ୍ପୂର୍ଣ୍ଣ ନୂଆ ଯୁବ ପ୍ରତିଭା ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଛି। ସିଦ୍ଧାର୍ଥ ସ୍ୱରୂପ ଜଣେ ଉଚ୍ଚଶିକ୍ଷିତ ସମାଜସେବୀ ଥିଲେ। ଅନେକ ସମୟରେ ବୁଲି ବୁଲି ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରୁଥିଲେ।
କେନ୍ଦ୍ରାପଡ଼ାର ବିକାଶ ଏ ଲକ୍ଷ୍ୟ ଆଧାର କରି ସେ ଆମ ଦୁଇ ଜଣଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ବହୁତ ଲଢ଼ିଲ, ଏବେ ଲଢ଼ିକି ରେକର୍ଡ କର, ଜିତେଇକି ଦେଖାଅ ଏବଂ
ସିଦ୍ଧାର୍ଥ ସ୍ୱରୂପ ଦାସ ଜିଲ୍ଲାର ସମସ୍ତ ବିଧାନସଭାକୁ ଗସ୍ତ କରି କଂଗ୍ରେସକୁ ଏକଜୁଟ କରିବା ସହ ସାଧାରଣ ଲୋକଙ୍କୁ ଉଭୟ ବିଜେଡି ଓ ବିଜେପିର ଗୁପ୍ତ ମନ୍ତ୍ରଣା କଥା ଲୋକସଭା କ୍ଷେତ୍ରର ପ୍ରାର୍ଥୀଙ୍କ ଭୋଟ ସାଧାରଣତଃ ବିଧାନସଭା ପ୍ରାର୍ଥୀଙ୍କ ଉପରେ ନିର୍ଭର କରିଥାଏ। ଜିଲ୍ଲାର ଗୋଟିଏ ଦୁଇଟି ବିଧାନସଭା କ୍ଷେତ୍ରରେ ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ଅନ୍ୟ ପାଞ୍ଚଟି ଆସନରେ ବର୍ତ୍ତମାନ ବିଜେଡିର ପଲା ଭାରି ଅଛି। ଏସବୁ ପରେ କେବଳ ଦେଖିବାକୁ ବାକି ରହିଲା, କେନ୍ଦ୍ରାପଡ଼ାର ବା ତୁଳସୀ କ୍ଷେତ୍ର ଲୋକସଭା ପୁନର୍ବାର ବିଜେଡି ରିପିଟ୍ କରୁଛି ନା ପରିବର୍ତ୍ତନ ହେଉଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।